ଜୁହାର, ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24 ନେ ଆପଣମାନକେ ସ୍ୱାଗତ। ଝାରସୁଗୁଡ଼ା ଜିଲ୍ଲା କୁତାବଗା ଗାଁର ସ୍ୱାଧୀନତା ସଂଗ୍ରାମୀ ଅଞ୍ଜୋର୍ ସିଂଙ୍କର 155ତମ ସହିଦ ଦିବସ ପାଳନ କରାଯାଇଛି। ବ୍ରିଟିଶ ବିରୁଦ୍ଧରେ 1827 1840 ଆଉ 1857 1862 ଯାକର ସମ୍ବଲପୁର ସଂଗ୍ରାମର ମୁକ୍ତି ଜଙ୍ଗନେ ଅଞ୍ଜୋର୍ ସିଂଙ୍କର ରହିଥିଲା ପ୍ରମୁଖ ଭୂମିକା। ବୀର ସୁରେନ୍ଦ୍ର ସାଏଙ୍କର ସେନାର ବୀର ସୈନିକ ତଥା ସୁରେନ୍ଦ୍ରଙ୍କର ଅସ୍ତ୍ରାଗାରର ଦାୟିତ୍ୱ ସମ୍ଭାଳି ଆସୁଥିଲେ ଝାରସୁଗୁଡ଼ା ଜିଲ୍ଲା କୁତାବଗାର ଜମିଦାର ଅଞ୍ଜୋର୍ ସିଂ। ସ୍ୱାଧୀନତା ସଂଗ୍ରାମରେ ସାମିଲ ହେଇକରି ଇଂରେଜମାନଙ୍କର ଦ୍ୱାରା 1870 ଜୁନ୍ 21 ତାରିଖ ଦିନେ ତାଙ୍କର ଶେଷ ନିଶ୍ୱାସ ତ୍ୟାଗ କରିଥିଲେ ବୀର ଅଞ୍ଜୋର୍ ସିଂ। ବୀର ଅଞ୍ଜୋରଙ୍କର ସ୍ମୃତି ରକ୍ଷା ଲାଗି ଲାଗି ପଡ଼ିଛନ୍ କୁତାବଗା ଗ୍ରାମବାସୀ। ଶହୀଦ ଦିବସ ପାଳନ ଅବସରରେ ଗ୍ରାମବାସୀ ଆଉ ଆଖପାଖର ଅଞ୍ଚଳବାସୀମାନେ ମିଶିକରି ଗ୍ରାମଦେବୀ ପାଖେ ପୂଜାର୍ଚ୍ଚନା କରବାର ସାଙ୍ଗେ ସାଙ୍ଗେ ଗୋଟେ ଶୋଭାଯାତ୍ରା ବି ବାହାର କରିଛନ୍। ଏ ସଭାନେ ଆୟୋଜନ କରି କରି ବୀର ଅଞ୍ଜୋର୍ ସିଂଙ୍କ ସ୍ମୃତିଚାରଣ ବି କରିଛନ୍। ତାଙ୍କର ବୀରତ୍ୱ ଲାଗି ଅଞ୍ଚଳବାସୀ ଗୌରବାନ୍ୱିତ ବି ହେଇ ଆସୁଛନ୍। ସେଥିଲାଗି ତାଙ୍କର ସ୍ମୃତି ସବୁଦିନ ଲାଗି କେନ୍ତା ବଞ୍ଚି ରହିବା, ସେ ଦିଗେ ସରକାର ପଦକ୍ଷେପ ନେଉନ୍ ବୋଲି ଗ୍ରାମବାସୀମାନେ ଦାବି କରିଛନ୍।